ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଆଙ୍କ ଘରେ ଘରେ ପରିଚିତ ଅତି ପ୍ରିୟ ବଡ଼ି ଚୁରା ଏବଂ ଆମ୍ବ ବଡ଼ି ଚୁରାକୁ ଆଜି ଆମେ ବନେଇବା। ତେବେ ଆସନ୍ତୁ, ଏଥିପାଇଁ ସାମଗ୍ରୀମାନ ସବୁ ଦେଖିନେବା। ଏଥିପାଇଁ ମୁଁ 10-12ଟା ବଡ଼ିକୁ ନେଇଛି, 6-7ଟି ରସୁଣ କୋଲାକୁ ନେଇଛି, 4ଟି କଞ୍ଚା ଲଙ୍କା ନେଇଛି, କିଛି ଲୁଣକୁ ନେଇଛି, ପିଆଜ କିଛି ନେଇଛି ଏବଂ ବଡ଼ିକୁ ଭାଜିବା ପାଇଁ ସୋରିଷ ତେଲକୁ ରଖିନେଇଛି। ପ୍ରଥମେ ଆମେ କଢ଼େଇକୁ ଗରମ କରିନେବା। କଢ଼େଇଟା ଗରମ ହେଲା ପରେ ସେଥିରେ ବଡ଼ିକୁ ଢାଳି ନେବା। ଏଥିରେ ମୁଁ ଅଧିକା ବଡ଼ି ପକାଇ ଭାଜି ନେଉଛି, କାରଣ ମୁଁ ଏଥିରେ 2 ପ୍ରକାର ବଡ଼ିଚୁରା ବନେଇବି। ବର୍ତ୍ତମାନ ଆମେ ସେଥିରେ କିଛି ସୋରିଷ ତେଲକୁ ପକାଇ ନେବା। ସୋରିଷ ତେଲରେ ବଡ଼ିଟା ଭାଜିଲେ ବଡ଼ିଟା ଖୁବ୍ ଟେଷ୍ଟ ଲାଗିଥାଏ। ଏହାକୁ ଆମେ ଲାଲ କରି ଭାଜି ନେବା। ବର୍ତ୍ତମାନ ଆମର ବଡ଼ିଟା ଭଜା ସରିଗଲା, ତାକୁ ଆମେ ବାହାର କରିନେବା। ଏହି ବଡ଼ି ଚୁରାକୁ ମୁଁ ଶିଳରେ ବନେଇବି। ଶିଳରେ ବନେଇବା ଦ୍ୱାରା ବଡ଼ିଟା ଟିକେ ଟେଷ୍ଟ ଲାଗିଥାଏ। ପ୍ରଥମେ ମୁଁ ଶିଳକୁ ଭଲ ରୂପେ ଧୋଇ ଶୁଖେଇକି ରଖିନେଇଛି। ତାପରେ ସେଥିରେ ମୁଁ ବଡ଼ିକୁ ଦେଇଦେଉଛି। ବଡ଼ିକୁ ଦେଇ ତାକୁ ମୁଁ ଛେଚି ନେଉଛି। ଏହି ବଡ଼ିକୁ ଆମେ ଚିକଣ କରି ବାଟିବାନି, ଖଦଡ଼ା କରି ବାଟିବା। ଏହା ବନେଇବା ଅତି ସହଜ। ଏହାକୁ ଆପଣ ପଖାଳ ଭାତ, ଗରମ ଭାତ ଯେଉଁଥିରେ ଇଚ୍ଛା ଖାଇପାରିବେ, କିନ୍ତୁ ଖରାଦିନେ ଏହାକୁ ପଖାଳ ଭାତ ସହିତ ଖାଇଲେ ଖୁବ୍ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଏହିପରି ଭାବରେ ଖଦଡ଼ା ଖଦଡ଼ା କରି ଶିଳରେ ଗଡ଼େଇ ଗଡ଼େଇ ବଡ଼ିଟିକୁ ଚୁରି ନେଉଛି। ବର୍ତ୍ତମାନ ଆମର ବଡ଼ି ଚୁରା ସରିଗଲା। ଏବେ ସେଥିରେ ଆମେ ପିଆଜ, କଞ୍ଚା ଲଙ୍କା ଏବଂ ରସୁଣକୁ ପକାଇ ଛେଚି ନେବା। ଏହାକୁ ବନେଇବା ଅତି ସହଜ। ଏହି ଦୁଇଟି ବଡ଼ିଚୁରା ମଧ୍ୟରୁ ଯେକୌଣସି ଗୋଟିଏ ଆପଣ ଟ୍ରାଏ କରନ୍ତୁ। କିପରି ଲାଗିଲା ଆପଣଙ୍କର ମୂଲ୍ୟବାନ ମତାମତ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ବର୍ତ୍ତମାନ ଆମର ରସୁଣ, ପିଆଜ, କଞ୍ଚା ଲଙ୍କା ଛେଚା ସରିଗଲା। ଏବେ ସେଥିରେ ଆମେ ଲୁଣକୁ ପକାଇ ନେବା। ତାପରେ ତାକୁ ଭଲ ରୂପେ ମିଶାଇ ନେବା। ବର୍ତ୍ତମାନ ଆମର ବଡ଼ି ଚୁରା ପୁରାପୁରି ପ୍ରସ୍ତୁତ ସରିଗଲା। ଏବେ ଆମେ ଆମ୍ବ ବଡ଼ି ଚୁରା ବନେଇବା। ସେଥିପାଇଁ କ'ଣ ସାମଗ୍ରୀ ସବୁ ଦେଖିନେବା। ସେଥିପାଇଁ ମୁଁ 10-12ଟି ବଡ଼ିକୁ ନେଇଛି, 8-10ଟା ରସୁଣ କୋଲା ନେଇଛି, ଲୁଣ ନେଇଛି, ଆମ୍ବକୁ କାଟିକି ରଖିଥିଲି ନେଇଯାଇଛି, 4ଟା କଞ୍ଚା ଲଙ୍କା ନେଇଛି, କିଛି ପିଆଜ ନେଇଛି ଏବଂ କିଛି ତେଲ ନେଇଛି। ଶିଳକୁ ମୁଁ ଭଲ ରୂପେ ସଫା କରି ରଖିନେଇଛି। ସେଥିରେ ମୁଁ ବଡ଼ିକୁ ଦେଇଦେଉଛି। ବଡ଼ିକୁ ମୁଁ ଆଉ ଭାଜୁନାହିଁ। ଆଗରୁ ଆପଣ ଦେଖିଥିଲେ ମୁଁ ଅଧିକ ବଡ଼ିକୁ ଭାଜିଥିଲି। ଅଧେ ମୁଁ ସେଥିରେ ପ୍ରଥମରେ ବଡ଼ିକୁ ଛେଚା କରିଦେଇଥିଲି, ବାକି ଆଉ ଅଧେ ମୁଁ ଆମ୍ବ ଛେଚା ପାଇଁ ରଖିଥିଲି। ପୂର୍ବରୁ ଯେମିତି ଆମେ ବଡ଼ିକୁ ଛେଚିକିରି ପ୍ରସ୍ତୁତ କରିଥିଲେ, ଏହାକୁ ମଧ୍ୟ ଏହିପରି ଭାବରେ ପ୍ରଥମେ ଆମେ ଛେଚି ନେବା। ଏହାକୁ ଚିକଣ କରି ବାଟିବାନି। ପୂର୍ବରୁ ଯେଭଳି ଖଦଡ଼ା କରି ବାଟିଥିଲେ, ଠିକ୍ ସେହିପରି ଭାବରେ ଆମେ ଖଦଡ଼ା ଖଦଡ଼ା କରି ଏହାକୁ ବାଟିବା। ବର୍ତ୍ତମାନ ଆମର ବଡ଼ି ଚୁରା ସରିଗଲା। ଏବେ ଆମେ କଞ୍ଚା ଲଙ୍କା, ରସୁଣ ଏବଂ ପିଆଜକୁ ଦେଇ ଛେଚି ନେବା। ଏହାକୁ ମଧ୍ୟ ଖଦଡ଼ା କରି ବାଟିବା। ବର୍ତ୍ତମାନ ଆମର ପିଆଜ, କଞ୍ଚା ଲଙ୍କା, ରସୁଣ ଛେଚା ସରିଗଲା। ଏବେ ସେଥିରେ ଟିକେ ଲୁଣକୁ ପକାଇ ନେବା। ତାପରେ ତାକୁ ମିଶାଇ ଟିକେ ସାଇଡ଼୍ କରି ରଖିନେବା। ତାପରେ ଆମ୍ବକୁ ଛେଚି ନେବା। ଆମ୍ବକୁ ମଧ୍ୟ ସେହିପରି ଖଦଡ଼ା ଖଦଡ଼ା କରି ରଖିବା, ତାକୁ ଚିକଣ କରିବାନି। ଏହି ବଡ଼ିକୁ ମୁଁ ଘରେ ପ୍ରସ୍ତୁତ କରିଛି। ଆପଣ ଯଦି ଏହି ବଡ଼ିର ପ୍ରସ୍ତୁତିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲ୍ ସବିତା କିଚେନ୍କୁ ଯାଇ ଏହି ବଡ଼ିର ପ୍ରସ୍ତୁତିକୁ ଦେଖିପାରିବେ। ବର୍ତ୍ତମାନ ଆମର ଆମ୍ବ ଛେଚା ସରିଗଲା। ଏହାକୁ ଆମେ ହାଲକା ହାଲକା କି ଟିକେ ଗଡ଼େଇ ନେବା।
ତାପରେ ସବୁ ଯାକ ମିଶାଇକି ହାଲକା ହାଲକା କି ଗଡ଼େଇ ନେବା। ବର୍ତ୍ତମାନ ଆମର ବଡିଚୁରା, ଆମ୍ବ ବଡିଚୁରା ପୁରାପୁରି ରେଡ଼ି ହେଇଗଲା। ଏହି ବଡିଚୁରାକୁ ଆପଣ ଘରେ ଟ୍ରାଏ କରନ୍ତୁ। ଯଦି ପସନ୍ଦ ଆସେ, ଏ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆଉ ଏକ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାରେ ହାଜିର ହେବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।